କୋରାପୁଟ ପାତାଳୀ ନଦୀରେ ଡଙ୍ଗାବୁଡ଼ି ଘଟଣାରେ ଏବେ ବି 4 ନିଖୋଜ। 3 ନାବାଳିକା ଏବଂ ଜଣେ ମହିଳାଙ୍କର ମିଳୁନି ପତ୍ତା। ଆଜି ପୁଣି ଖୋଜାଖୋଜି ଆରମ୍ଭ କରିବ ଅଗ୍ନିଶମ ବାହିନୀ। ବାହାଘରରୁ ଫେରୁଥିବା ବେଳେ ବୁଡ଼ି ଯାଇଥିଲା ଡଙ୍ଗା, ଜଣଙ୍କର ଯାଇଛି ଜୀବନ। ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଉତ୍ତେଜନା ପରେ ଆଜି ବନ୍ଦ ରହିପାରେ ଓପିଡି। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଓପିଡି ବନ୍ଦ ଚେତାବନୀ ଦେଇଛନ୍ତି ଡାକ୍ତରୀ ଛାତ୍ର। ଡାକ୍ତରଙ୍କୁ ମାଡ଼ ମାରିଥିଲେ ରୋଗୀଙ୍କ ସମ୍ପର୍କୀୟ। ଶିମିଳିପାଳରେ ଶିକାରୀଙ୍କୁ ଚକମା ଦେବା ପାଇଁ ନୂଆ ଯୋଜନା। ସ୍ୱତନ୍ତ୍ର ବୋଲେରୋରେ ଜଗିବେ ଟାସ୍କଫୋର୍ସ। ରାତି ପାଟ୍ରୋଲିଂ ବେଳେ ଜଳିବ ରିମୋଟ କଣ୍ଟ୍ରୋଲ ଲାଇଟ୍। ମାଓବାଦୀ ବିରୋଧୀ ଅଭିଯାନରେ ବିଏସ୍ଏଫ୍କୁ ବଡ଼ ସଫଳତା। ଠାବ ହେଲା ଦୁଇଟି ଗୁପ୍ତ ଅସ୍ତ୍ର ଭଣ୍ଡାର। କାଲିମେଳା ବେଜାଙ୍ଗିବାଡ଼ା ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ଠାବ ବିପୁଳ ବିସ୍ଫୋରକ ସହିତ ମାଓ ସାମଗ୍ରୀ ଜବତ। ମାଟିରେ ମିଶିଲା 50,000 ଗଞ୍ଜେଇ ଗଛ। ବୈପାରିଗୁଡ଼ା ବ୍ଲକରେ 50 ଏକର ଜାଗାରେ ଗଞ୍ଜେଇ ଚାଷକୁ ନଷ୍ଟ କଲା ପୋଲିସ। ଅପରେସନ ଗ୍ରୀନ୍ କ୍ଲିନ୍ ଜରିଆରେ ଗଞ୍ଜେଇ ବିରୋଧୀ ଅଭିଯାନ, ମାଫିଆଙ୍କ ଉପରେ କଡ଼ା ନଜର। ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ ସଜେଇ ହେଉଛି ଅଯୋଧ୍ୟା ନଗରୀ। ଛୁଟୁଛି ଉପହାର ଏବଂ ଦାନର ସୁଅ। ପାଟନାରୁ ଆସିବ ସୁନାର ଧନୁତୀର। ଅଲିଗଡ଼ ବୃଦ୍ଧ ଦମ୍ପତି ପଠାଇଲେ 400 କେଜିର ତାଲା। ସେପଟେ ମହର୍ଷି ବାଲ୍ମୀକିଙ୍କ ନାମରେ ନାମିତ ହେଲା ବିମାନ ବନ୍ଦର। ଆଜି ନନ୍ଦନକାନନ 64ତମ ପ୍ରତିଷ୍ଠା ଦିବସ ଲୋକାର୍ପଣ ହେବ। ୱାଲାବି ଖୁଆଡ଼ ଏବଂ ବାଉଁଶ ଉଦ୍ୟାନ, ବାଘ ଏବଂ ସିଂହ ଶାବକର କରାଯିବ ନାମକରଣ।